ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠାରମ୍ଭ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପ୍ରାଣାୟାମର କଥା ଆଲୋଚନା କରିଥିଲେ। ଶ୍ରୀମଦ୍ଭଗବତ୍ ଗୀତା ୪ର୍ଥ ଅଧ୍ୟାୟ ଜ୍ଞାନ ଯୋଗର 29 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ 30 ନମ୍ବର ଶ୍ଳୋକ ପାଠ କରିବା। 29 ନମ୍ବର ଶ୍ଳୋକରେ ଭକ୍ତବନ୍ଧୁ ଆମେ ପ୍ରାଣାୟାମ କଥା ଆଲୋଚନା କରିଥିଲେ। ପ୍ରାଣାୟାମ ଇଡ଼ା ପିଙ୍ଗଳା ନାଡ଼ି, ନାକର ବାମପଟ ପୁଡ଼ା ହେଲା ଇଡ଼ା ନାଡ଼ି ଏବଂ ଡାହାଣ ପଟ ନାଡ଼ି ହେଲା ପିଙ୍ଗଳା ନାଡ଼ି। ଇଡ଼ା ନାଡ଼ିରେ ଆପଣ ନିଶ୍ୱାସ ଭିଡ଼ିକି ନେବେ, ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରି ବୃଦ୍ଧାଙ୍ଗୁଳିରେ ବାମପଟ ଇଡ଼ା ନାଡ଼ିରେ ନିଶ୍ୱାସକୁ ଟାଣିବେ ଭିତରକୁ। ନିଶ୍ୱାସକୁ ଭିତରେ ଯେତେବେଳେ ନିଶ୍ୱାସ ଭିତରକୁ ପଳେଇବ, ଯେତେ ଆପଣ ଭିଡ଼ି ପାରିବେ ସେ ପର୍ଯ୍ୟନ୍ତ ଭିଡ଼ିବେ, ନିଶ୍ୱାସ ବାହାରୁ ନିଶ୍ୱାସ ଭିତରକୁ ନେବେ। ନେଲା ପରେ ନିଶ୍ୱାସ ଚାରିପଟ ସେ ରୁନ୍ଧି ଦେବ, ତାକୁ ଆମେ ପୂରକ କହିବା। ଏବଂ ଯେତେବେଳେ ସେ ନିଶ୍ୱାସ, ଯେଉଁ ନିଶ୍ୱାସ ଆମେ ଇଡ଼ା ନାଡ଼ିରେ ଭିତରକୁ ନେଲେ, ତାହାକୁ ଆମେ ସେ ସାଙ୍ଗେ ସାଙ୍ଗେ ଭିତରେ ପରିପୂର୍ଣ୍ଣ ହେଇଗଲା, ତାହାକୁ ଆମେ ପୂରକ ବୋଲି କହିବା। ଏବଂ ସେଇ ନିଶ୍ୱାସ ଯେତେବେଳେ ସବୁ ଭିତର ରୁନ୍ଧି ଦେବ, ତାହାକୁ ଆମେ କ'ଣ କହିବା ନା କୁମ୍ଭକ କହିବା। ପୂରକ, କୁମ୍ଭକ। ନିଶ୍ୱାସ ଆମେ ବାମ ପଟ ଇଡ଼ା ନାଡ଼ିରେ ନିଶ୍ୱାସ ବାହାରୁ ନିଶ୍ୱାସ ଭିତରକୁ ଟାଣିଲେ, ନିଶ୍ୱାସ ଭିତରେ ପୁରିଗଲା, ତାହାକୁ ଆମେ ପୂରକ କହିଲେ। ନିଶ୍ୱାସ ଯେତେବେଳେ ତାକୁ ନିଶ୍ୱାସକୁ ଆମେ ରଖିଲେ, କିଛି ସମୟ ରଖିଲା ପରେ ସେ ଚାରିପଟ ସର୍ବାଙ୍ଗ ଶରୀର ସେ ରୁନ୍ଧି ଦେଲା, ତାହାକୁ ଆମେ କ'ଣ କହିବା ନା କୁମ୍ଭକ, ପୂରକ, କୁମ୍ଭକ। ଏବଂ ଆମେ ଯେତେବେଳେ ପୁଣି ବାମପଟ ଇଡ଼ା ନାଡ଼ିକି ଏ ତର୍ଜନୀ ଆଙ୍ଗୁଳି ଦ୍ୱାରା ବନ୍ଦ କରି ପୁଣି ଡାହାଣ ପଟ ପିଙ୍ଗଳା ନାଡ଼ିରେ ଆମେ ସେ ପବନକୁ ତ୍ୟାଗ କରିବା, ତାହାକୁ ଆମେ କ'ଣ କହିବା ନା ରେଚକ। ଏହି ବିଷୟରେ ଆମେ ୟାକୁ ସାଧିଲେ ୟାକୁ ପ୍ରାଣାୟାମ କୁହନ୍ତି। ୟାକୁ ଯେ ସାଧେ ତାକୁ ପ୍ରାଣାୟାମ ବୋଲି କୁହାଯାଏ ବୋଲି ଆମେ ଆଲୋଚନା କରିଥିଲେ। ଆଜି ଆମେ 30 ନମ୍ବର ଶ୍ଳୋକ ପାଠ କରିବା। ଅପରେ ନିୟତାହାରାଃ ପ୍ରାଣାନ ପ୍ରାଣେଷୁ ଜୁହତି ସର୍ବପ୍ୟତେ ଯଜ୍ଞବିଦୋ ଯଜ୍ଞ କ୍ଷୟିତ କଳ୍ମଷାଃ ଯଜ୍ଞ ଶିଷ୍ଟାମୃତ ଭୁଜୋ ଯାନ୍ତି ବ୍ରହ୍ମ ସନାତନଂ ନାୟଂ ଲୋକୋସ୍ତି ଅଯଜ୍ଞସ୍ୟ କୁତନ୍ୟଃ ପୁରୁଷୋତ୍ତମଃ। 30 31 ନମ୍ବର ଶ୍ଳୋକ। 30 ନମ୍ବର ଶ୍ଳୋକରେ ଭଗବାନ କହିଲେ, ଅପରେ ନିୟତାହାରାଃ ପ୍ରାଣାନ ପ୍ରାଣେଷୁ ଜୁହତି ସର୍ବପ୍ୟତେ ଯଜ୍ଞବିଦ ଯଜ୍ଞ କ୍ଷୟିତ କଳ୍ମଷାଃ। କେତେକ ପରିମିତ ଆହାର ଦ୍ୱାରା, ପରିମିତ ଆହାର ମାନେ ସୂକ୍ଷ୍ମ ଆହାର, ଅଳ୍ପ ଆହାରୀ, ଅଳ୍ପାହାରୀ। ପରିମିତ ଆହାର, କେତେକ ପରିମିତ ଆହାର ଦ୍ୱାରା ନିଜେ ଜୀର୍ଣ୍ଣ ଇନ୍ଦ୍ରିୟ ବୃତ୍ତିକୁ ହୋମ କରନ୍ତି। ଅଳ୍ପ କିଛି ବଞ୍ଚିବା ନିମିତ୍ତ ଅଳ୍ପ କିଛି ଖାଆନ୍ତି। ଏ ଯେଉଁ ଉଦର, ଯେଉଁ ଚାରି ଉଦରକୁ ଯଦି ଆମେ ଚାରି ଭାଗ କରିବା, ତାହେଲେ ଆମେ କ'ଣ କରିବା ନା ଗୋଟିଏ ଭାଗ ଖାଲି ରଖିବା, ଗୋଟିଏ ଭାଗ ଖାଦ୍ୟ ଖାଇବା, ଆଉ ଦୁଇ ଭାଗ ପାଣି ପିଇବା, ଏମିତି ଚାରି ଭାଗ। ତେଣୁ ପରିମିତ ଆହାର ଦ୍ୱାରା କ'ଣ କରନ୍ତି ନା ପରିମିତ ଆହାର ଦ୍ୱାରା ନିଜେ ଜୀର୍ଣ୍ଣ ଇନ୍ଦ୍ରିୟ ବୃତ୍ତିକୁ ହୋମ କରନ୍ତି, ଏପରି କରି ନିଷ୍ପାପ ହୁଅନ୍ତି। ଯଜ୍ଞ କରି ଶେଷାନ୍ନ ଭୁଞ୍ଜିଲେ ବ୍ରହ୍ମ ସନାତନ ପାଏ, ଯଜ୍ଞ ନ କରି ଭୁଞ୍ଜିଲେ ଉଭୟ ଲୋକରେ ସୁଖ ପାଏ ନାହିଁ। ଯଜ୍ଞ, ଅନେକ ପ୍ରକାର ଯଜ୍ଞ କଥା ଏଇ ଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଇଏ ଏକ ପ୍ରକାର ଯଜ୍ଞ, ଇନ୍ଦ୍ରିୟ ବୃତ୍ତିକୁ ହୋମ କରନ୍ତି, ଇଏ ହେଉଛି ମଧ୍ୟ ଏକ ପ୍ରକାର ଯଜ୍ଞ। ଅର୍ଦ୍ଧଭୋଜନ ଅନ୍ନ କର, ଏକାଂଶ ଜଳେ ପୂର୍ଣ୍ଣ କର, ଅର୍ଦ୍ଧେ ଭୋଜନ କର, ଗୋଟିଏ ଅଂଶକୁ ଜଳରେ ପୂର୍ଣ୍ଣ କର, ଏକାଂଶ ଶୂନ୍ୟ ରଖିଥାଇ। ଚାରି ଭାଗ ଯଦି କରିବା ତାହେଲେ ଦୁଇ ଭାଗ ଖାଦ୍ୟ ପରିପୂର୍ଣ୍ଣ କରିବା, ଏକ ଭାଗ ଜଳ ପରିପୂର୍ଣ୍ଣ କରିବା, ଆଉ ଗୋଟିଏ ଭାଗ ଖାଲି ରଖିବା। ଅର୍ଦ୍ଧଭୋଜନ ଅନ୍ନ କର, ଏକାଂଶ ଜଳେ ପୂର୍ଣ୍ଣ କର, ଏକାଂଶ ଶୂନ୍ୟ ରଖିଥାଇ, ମିତ ଆହାରୀ ସେ ଅଟଇ। ମିତ ଆହାରୀ ଆମେ କାହାକୁ କହିବା? ଏଇଠାରେ ଆମେ ଶିଖିଲେ ମିତ ଆହାରୀ କାହାକୁ କହିବା ନା, ଯଦି ଆମେ ପାକସ୍ଥଳୀ ଯେଉଁଠାରେ ଖାଦ୍ୟ ଆମର ରହୁଛି, ଆମେ ଯାହା ଖାଉଛେ ପାକସ୍ଥଳୀକି ଯାଉଛି, ସେଇ ପାକସ୍ଥଳୀକୁ ଯଦି ଆମେ ସମାନ ଚାରି ଭାଗରେ ବିଭକ୍ତ କରିବା ତାହେଲେ ଦୁଇ ଭାଗ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ, ଗୋଟିଏ ଭାଗ ପାଣିରେ ପାଣି ପିଇକରି ତାକୁ ପରିପୂର୍ଣ୍ଣ କରିବାକୁ ପଡ଼ିବ, ଆଉ ଗୋଟିଏ ଭାଗକୁ ପୁରା ଖାଲି ରଖିବାକୁ ପଡ଼ିବ। ଏ ଅର୍ଦ୍ଧଭୋଜନ ଅନ୍ନ କର, ଏକାଂଶ ଜଳେ ପୂର୍ଣ୍ଣ କର, ଏ ଏକାଂଶ ଶୂନ୍ୟ ରଖିଥାଇ, ମିତ ଆହାରୀ ସେ ଅଟଇ। ଏପରି ବ୍ୟକ୍ତି କୁମ୍ଭ କରେ, ପ୍ରାଣରେ ପ୍ରାଣ ହୋମ କରେ। ଏ ପ୍ରାଣେ ବାତେ ଇନ୍ଦ୍ରିୟ ନାଶ, ଏପରି ଯଜ୍ଞ ଯେ ଦ୍ୱାଦଶ। ଯାହାର ଯହିଁ ଶ୍ରଦ୍ଧା ହୋଇ, ତାକରି ନିଷ୍ପାପ ସେ ହୋଇ। ଯଜ୍ଞ କରି ଭୁଞ୍ଜେ ସେ ସାନ୍ନ, ଲଭଇ ବ୍ରହ୍ମ ସନାତନ। ଯଜ୍ଞ ନ କରି ଯେ ଭୁଞ୍ଜଇ, ଉଭୟ ଲୋକେ ସୁଖ ନାହିଁ। ତେଣୁ ମିତାହାରୀ କଥା ଜାଣିଲେ ଏବଂ ଯଜ୍ଞ ନ କରି ଯେ ଭୁଞ୍ଜଇ, ଉଭୟ ଲୋକେ ସୁଖ ନାହିଁ। ଆଜି 32 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ? ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ, କର୍ମଜାନ ବିଦିତ୍ୱାନ ସର୍ବା ଏବଂ ଜ୍ଞାତା ବିମୋକ୍ଷସେ। ବେଦରେ ନାନା ପ୍ରକାର ଯଜ୍ଞ ଅଛି। ଭଗବାନ ତ ଯେଉଁ ଚତୁର୍ଥ ଅଧ୍ୟାୟ ଆମେ ପାଠ କରୁଛେ ଭକ୍ତବନ୍ଧୁ, ଏଥିରେ ତ ଅନେକ ପ୍ରକାର ଯଜ୍ଞ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ତେଣୁ ଆଜି 32 ନମ୍ବର ଶ୍ଲୋକରେ କହୁଛନ୍ତି, ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ, କର୍ମଜାନ ବିଦିତାନ ସର୍ବା ଏବଂ ଜ୍ଞାତା ବିମୋକ୍ଷସେ। ବେଦରେ ନାନା ପ୍ରକାର ଯଜ୍ଞ ଅଛି, ଏସବୁ କାୟା ମାନସ ବଚନରୁ ଜାତ, ମାତ୍ର ଆତ୍ମା ଅକର୍ମ ଭାବରେ ଥାଏ, ସେ କିଛି ଯଜ୍ଞ କରେ ନାହିଁ। ଯାହାର ଏ ବିଶ୍ୱାସ ଅଛି ସେ କର୍ମ ବନ୍ଧନକୁ ନାଶ କରେ। ଏ ଦେହରେ ଯେଉଁ ଆତ୍ମା ଅଛି, ଯେମିତି ପୋଖରୀରେ ପଦ୍ମପତ୍ରଟିଏ ପାଣି ଉପରେ ଭାସୁଛି, କେତେବେଳେ କେମିତି ଯଦି ପତ୍ର ଉପରେ ଠୋପେ ପାଣି ପଡ଼ିଯାଉଛି ନା, ସେ ପାଣି ସେମିତି ଢଳ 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 ହେଉଛି, ସେ ପଦ୍ମପତ୍ରରେ କେବେ ବି ଲାଗୁନାହିଁ। ଠିକ୍ ଅନୁରୂପ ଭାବରେ ସେ ପୋଖରୀ ଭିତରେ, ଏତେ ବଡ଼ ବିଶାଳ ପୋଖରୀ ଭିତରେ ପଦ୍ମପତ୍ର ଥାଇ ମଧ୍ୟ ତା ଦେହରେ ପାଣି ଲାଗୁନାହିଁ। ଠିକ୍ ସେମିତି ଏ ଶରୀର ଭିତରେ ଆତ୍ମା ଥାଇ ମଧ୍ୟ ସେ କୌଣସିରେ ଭାଗ ନିଏ ନାହିଁ, କୌଣସିରେ ତାର ଆସର୍ଜନ ନାହିଁ କି ବିସର୍ଜନ ନାହିଁ। ବେଦରେ ନାନା ପ୍ରକାର ଯଜ୍ଞ ଅଛି, ଏସବୁ କାୟା ମାନସ ବଚନରୁ ଜାତ, ମାତ୍ର ଆତ୍ମା ଅକର୍ମ ଭାବରେ ଥାଏ, ସେ କିଛି ଯଜ୍ଞ କରେ ନାହିଁ। ଯାହାର ବିଶ୍ୱାସ ଅଛି ସେ କର୍ମବନ୍ଧନକୁ ନାଶ କରେ। ଏ ଶାନ୍ତି ସୌତ୍ରିକ ଅଶ୍ୱମେଧ ପୁତ୍ରେଷ୍ଟି ସର୍ବସିଦ୍ଧ ଯାଗ, ଏପରି ଅସଂଖ୍ୟ ନାମରେ ବର୍ଣ୍ଣିତ ହୋଇଛି ବେଦରେ। ବେଦରେ ଅସଂଖ୍ୟ ଯଜ୍ଞ କଥା କୁହାଯାଇଛି। ଭଗବାନ କହୁଛନ୍ତି ବେଦରେ ବିଭିନ୍ନ ପ୍ରକାର ଅସଂଖ୍ୟ ନାମରେ ଯଜ୍ଞର କଥାକୁ ବର୍ଣ୍ଣନା କରାଯାଇଛି, ଅସଂଖ୍ୟ ଅସଂଖ୍ୟ ଯଜ୍ଞ। ଶାନ୍ତି ସୌତ୍ରିକ ଅଶ୍ୱମେଧ ପୁତ୍ରେଷ୍ଟି ସର୍ବସିଦ୍ଧ ଯାଗ, ଏପରି ଅସଂଖ୍ୟ ନାମରେ ବର୍ଣ୍ଣିତ ହୋଇଛି ବେଦରେ। ବେଦରେ ଅସଂଖ୍ୟ ଯଜ୍ଞର ନାମ, ଯଜ୍ଞର ଅସଂଖ୍ୟ ଯଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି। ଯଜ୍ଞ ଅଛଇ ନାନା ମତେ ବେଦ ବର୍ଣ୍ଣଇ ଯା ପ୍ରଶସ୍ତେ, ଇଏ ସର୍ବକର୍ମରୁ ସମ୍ଭୂତ ଯେ ଏହା ଜାଣେ ହୁଏ ମୁକ୍ତ। କାୟା ମାନସ ବଚନର କର୍ମରୁ ଉଦ୍ଭବ ତାଙ୍କର, ଆତ୍ମା ଅକର୍ମ ଭାବେ ଥାଇ ସେ କିଛି ଯଜ୍ଞ କରେ ନାହିଁ।
ଏ ଭାବେ ଦୃଢ଼ ଯା ବିଶ୍ୱାସ, ନାଶେ ସେ କର୍ମ ବନ୍ଧ ଫାସ। କର୍ମ ବନ୍ଧନ ଫାସକୁ ସେ ନାଶ କରିଦିଏ। ତାପରେ ଆମେ ପାଠ କରିବା 33 ନମ୍ବର ଶ୍ଳୋକ, 34 ନମ୍ବର ଶ୍ଳୋକ। 33, 34 ନମ୍ବର ଶ୍ଳୋକ ପାଠ କରି ଆମେ ଏଇ ଭାଗକୁ ସାଙ୍ଗ କରିବା। ତେବେ ଆସନ୍ତୁ 33 ଆଉ 34 ନମ୍ବର ଶ୍ଳୋକ ପାଠ କରିବା। ଶ୍ରେୟାନ ଦ୍ରବ୍ୟ ମୟାଦ ଯଜ୍ଞାଜ ଜ୍ଞାନ ଯଜ୍ଞ ପରନ୍ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। 33 ନମ୍ବର ଶ୍ଳୋକର ଓଡ଼ିଆ ବ୍ୟାଖ୍ୟା କରିବା। କ'ଣ ହେଉଛି ନା, ଶ୍ରେୟାନ ଦ୍ରବ୍ୟ ମୟାଦ ଯଜ୍ଞାଜ ଜ୍ଞାନ ଯଜ୍ଞ ପରନ୍ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ହେ ପରନ୍ତପ, ଦ୍ରବ୍ୟଯୁକ୍ତ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ଜ୍ଞାନ ଯଜ୍ଞ ସବୁଠାରୁ ଶ୍ରେଷ୍ଠ ଅଟେ। ଜ୍ଞାନରେ ହିଁ ସମସ୍ତ କର୍ମ ଶେଷ ହୁଏ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେଇମାନେ ଉପଯୁକ୍ତ ଗୁରୁ। ସେମାନଙ୍କୁ ସେବା କଲେ ସେମାନେ ସତ ଉପଦେଶ ଦିଅନ୍ତି। ସିଂହର ଶବ୍ଦ ଯେବେ ଶୁଣେ, ଅନ୍ୟ ଶବଦ ତୁଚ୍ଛ ମଣେ, ଅସଂଖ୍ୟ ତାଙ୍କର ଜ୍ୟୋତି ଚନ୍ଦ୍ର ଏକାକୀ ଯେ ନାଶନ୍ତି। ଏସେପରି ସର୍ବକର୍ମ ମାନ ନିରସ୍ତ ହୁଅନ୍ତି ହେଲେ ଜ୍ଞାନ। ଏ ଯେ ଅଟେ ଦ୍ରବ୍ୟମୟ ଯଜ୍ଞ, ତହିଁରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ସେ ତତ୍ତ୍ୱ ଜ୍ଞାନ ଦର୍ଶୀ ଜ୍ଞାନୀ, ତାଙ୍କ ପାଶେ କରି ଦଇନି। ପ୍ରଣତ ସେବା ଭୃତ୍ୟ ଭାବେ, ବହୁବିଧ ପ୍ରଶ୍ନ ପ୍ରସ୍ତାବେ, ସେବିଲେ ହୋଇବେ ସନ୍ତୁଷ୍ଟ, କହିବେ ବହୁ ଜ୍ଞାନ ବାଟ। ଭଗବାନ ଏଠାରେ କହୁଛନ୍ତି, ଯେତେ ପ୍ରକାର ଦ୍ରବ୍ୟ ଯଜ୍ଞ ଅଛି, ସମସ୍ତ ଦ୍ରବ୍ୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ଜ୍ଞାନରେ ହିଁ ସମସ୍ତ କର୍ମ ଶେଷ ହୁଏ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେଇମାନେ ଉପଯୁକ୍ତ ଗୁରୁ। ଯେଉଁମାନେ ତତ୍ତ୍ୱ ଜ୍ଞାନ ଜାଣନ୍ତି, ସେଇମାନେ ହେଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ତତ୍ତ୍ୱଦର୍ଶୀ, ଯେଉଁମାନେ ତତ୍ତ୍ୱକୁ ଦର୍ଶନ କରିଛନ୍ତି, ଯେଉଁମାନେ ତତ୍ତ୍ୱ ଜ୍ଞାନ ଲାଭ କରିଛନ୍ତି, ସେଇମାନେ ହେଉଛନ୍ତି ଉପଯୁକ୍ତ ଗୁରୁ। ସେମାନଙ୍କୁ ବିନୀତ ଭାବରେ ସେବା କର। ସେମାନେ ଯଦି ସନ୍ତୁଷ୍ଟ ହୋଇଗଲେ ତୁମକୁ ଉପଯୁକ୍ତ ଜ୍ଞାନର ବାଟ ତୁମକୁ ଦେଖେଇଦେବେ। ଭଗବାନ ଆଜି ଏହି କଥା କହୁଛନ୍ତି, ହେ ପରନ୍ତପ, ଦ୍ରବ୍ୟଯୁକ୍ତ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ଜ୍ଞାନରେ ହିଁ ସମସ୍ତ କର୍ମ ଶେଷ ହୁଏ। ଯାହା ଥାଏ ଏ ମନ ମଧ୍ୟରେ, ଯାହା ଶୋଚନା ଥାଏ, ଯାହା ସନ୍ଦେହ ଥାଏ, ଯାହା ସଂଶୟ ଥାଏ, ଜ୍ଞାନ ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ସମସ୍ତ ବାସନା, କାମନା, ସଂଶୟ, ଦ୍ୱନ୍ଦ୍ୱ ସବୁର ଶେଷ ହେଇଯାଏ। ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତି ହେଉ, ସତ୍ୟର ପ୍ରାପ୍ତି କରୁ, ଆଲୋକର ପ୍ରାପ୍ତି କରୁ, ଭଗବାନଙ୍କୁ ପାଇଯାଉ, ଅର୍ଥାତ୍ ଜ୍ଞାନ ପ୍ରାପ୍ତି କରୁ, ସେତେବେଳେ ଆମର ସମସ୍ତ କର୍ମ ସେଇଠାରେ ଶେଷ ହୁଏ ଏବଂ ଆମର ଯାହା ସବୁ ପାପ କର୍ମସ ଯାହା ଥାଏ, ସବୁ ସେ ଜ୍ଞାନାଗ୍ନିରେ ପଡ଼ି ଭସ୍ମ ହୁଏ। ତେଣୁ ଭଗବାନ କହୁଛନ୍ତି, ଦ୍ରବ୍ୟ ଯେତେ ପ୍ରକାର ଅସଂଖ୍ୟ ଦ୍ରବ୍ୟ ଯଜ୍ଞ ଅଛି, ତେଣୁ ଅସଂଖ୍ୟ ଅସଂଖ୍ୟ ଦ୍ରବ୍ୟ ଯଜ୍ଞ ମାନଙ୍କ ଭିତରେ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ ଏବଂ ଏ ଜ୍ଞାନରେ ସମସ୍ତ କର୍ମର ପରିସମାପ୍ତି ଘଟେ। ଯେଉଁ ବ୍ୟକ୍ତି ଜ୍ଞାନ ପ୍ରାପ୍ତି କରେ, ସତ୍ୟର ଅନୁସନ୍ଧାନ କରେ, ଆଲୋକକୁ ଖୋଜି ଖୋଜି ପାଇଯାଏ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ, ତାର ସେଇଠାରେ ସବୁ ପାପ କର୍ମସ ଲୋପ ପାଇଯାଏ। ଯେମିତି ଜ୍ଞାନାଗ୍ନିରେ, ଯେମିତି ଅଗ୍ନିରେ କାଠ ପଡ଼ି ପାଉଁଶ ହେଇଯାଏ, ଅଗ୍ନିରେ ଯାହା ପଡ଼ିଲେ ସେ ପାଉଁଶ ହେଇଯାଏ, ସେମିତି ଜ୍ଞାନାଗ୍ନିରେ ଯେତେ ପ୍ରକାର ପାପ କଳ୍ମଷ ଥାଏ ସବୁ ପାଉଁଶ ହେଇଯାଏ, ସେ ମୁକ୍ତି ପାଇଯାଏ। ଏ ସିଂହର ଶବ୍ଦ ଯେବେ ଶୁଣେ, ଅନ୍ୟ ଶବଦ ତୁଚ୍ଛ ମଣେ। ଏ ଅସଂଖ୍ୟ ତାହାଙ୍କର ଜ୍ୟୋତି, ଚନ୍ଦ୍ର ଏକାକୀ ଯେ ନାଶନ୍ତି, ସେପରି ସର୍ବକର୍ମମାନ ନିରସ୍ତ ହୁଅନ୍ତି ହେଲେ ଜ୍ଞାନ। ଯେ ଅଟେ ଦ୍ରବ୍ୟମୟ ଯଜ୍ଞ, ତ୍ରୟୀରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ସେ ତତ୍ତ୍ୱ ଜ୍ଞାନ ଦର୍ଶୀ ଜ୍ଞାନୀ, ତାଙ୍କ ପାଶେ କରି ଦଇନି। ପ୍ରଣତ ସେବା ଭୃତ୍ୟ ଭାବେ, ବହୁବିଧ ପ୍ରଶ୍ନ ପ୍ରସ୍ତାବେ। ସେବିଲେ ହୋଇ ବେସନ୍ତୁଷ୍ଟ, କହିବେ ବହୁ ଜ୍ଞାନ ବାଟ। ଭକ୍ତବନ୍ଧୁ, ଥଣ୍ଡା ଧରିଛି, ତେଣୁ ତଣ୍ଟି ବି ଭାରି କଷ୍ଟ ହେଉଛି ଗାଇବା ପାଇଁ, କହିବା ପାଇଁ। ତେଣୁ ଭକ୍ତବନ୍ଧୁ, ଯାହା ଆପଣଙ୍କୁ ଟିକେ ଶ୍ରୁତି କଟୁ ହେଉଥିବ, ତେବେ ଏ ଅଧମକୁ କ୍ଷମା ଦେବେ। ବହୁତ କଷ୍ଟରେ ଆପଣଙ୍କ ପାଇଁ ଇଏ ଆଧ୍ୟାତ୍ମିକ ଶ୍ରୀମଦ୍ଭଗବତ୍ ଗୀତାର ଭିଡ଼ିଓ ଆପଣମାନେ ପ୍ରସ୍ତୁତ କରୁଛି। ତେଣୁ ବହୁତ ଭକ୍ତବନ୍ଧୁ ଅନୁରୋଧ କରିଛନ୍ତି ଯେ ଭକ୍ତି ଯୋଗ କଥା କହିବା ପାଇଁ। ଭକ୍ତବନ୍ଧୁ, ମୁଁ ତ କ୍ରମାନ୍ୱୟରେ ଚାଲିଛି ଆପଣମାନଙ୍କ ସେବାରେ ଏବଂ ଆପଣମାନଙ୍କୁ ତ ଗୋଟିଏ ପରେ ଗୋଟିଏ ଅଧ୍ୟାୟ, ଗୋଟିଏ ପରେ ଗୋଟିଏ ଶ୍ଳୋକ ଶୁଣାଉଛି। ଚତୁର୍ଥ ଅଧ୍ୟାୟ ଏବେ ଚାଲିଛି। ନିଶ୍ଚିତ ଭକ୍ତି ଯୋଗ ଆଗକୁ ନିଶ୍ଚିତ ଆଣିବି। ତେଣୁ ଆପଣ ସଦାସର୍ବଦା ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିତ ଭକ୍ତି ଯୋଗର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ସମୟ ଟିକେ ଲାଗିବ ଭକ୍ତବନ୍ଧୁ। ଚତୁର୍ଥ ଅଧ୍ୟାୟ ହେଇଛି, ଦ୍ୱାଦଶ ଅଧ୍ୟାୟରେ ଯାଇ ଭକ୍ତି ଯୋଗ କଥା ପଡ଼ିବ, ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 34 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଅଧ୍ୟାୟରେ ଆମେ କ'ଣ କରିବା ନା 35 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଆଜି ଏ ଅଧମକୁ ଏଇଠାରେ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।